ଶିକ୍ଷା ଯାହା ମଣିଷକୁ ଚରିତ୍ରବାନ ବନାଏ। ଶିକ୍ଷା ମଣିଷକୁ ନମ୍ରତା ଶିଖାଏ। ଶିକ୍ଷା ମଣିଷକୁ ବୁଦ୍ଧିମାନ ବନାଏ ଏବଂ ଶିକ୍ଷା ହିଁ ମଣିଷକୁ ଆଗେଇ ନେଇଥାଏ ମଣିଷର କାର୍ଯ୍ୟକଳାପକୁ ଏବଂ ଶିକ୍ଷା ଦ୍ୱାରା ହିଁ ସେ ସମାଜରେ ଉତ୍ତମ ଦିଗଦର୍ଶନ କରାଏ। ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରିଛି ସେହି ପ୍ରାଚୀନ ଚୀନ ସଭ୍ୟତାର ଶିକ୍ଷା, ବିଜ୍ଞାନ, ଭେଷଜ ବିଜ୍ଞାନ ଇତ୍ୟାଦିର ବିଷୟରେ। ତେବେ ପ୍ରାଚୀନ ଚୀନର ଶିକ୍ଷା ପଦ୍ଧତି ବିଷୟରେ ସବିଶେଷ ବିବରଣୀ ଇତିହାସରୁ ମିଳିପାରିନାହିଁ। ମାତ୍ର ଚୁ ବଂଶର ଶାସନ କାଳ ସମୟରେ ଚୀନରେ ଶିକ୍ଷାର ବିଶେଷ ଉନ୍ନତି ପରିଲକ୍ଷିତ ହୋଇଥିବାର କଥା ଇତିହାସରୁ ଜଣାପଡ଼ିଥାଏ। ସେତେବେଳେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଶିକ୍ଷା ସମ୍ପର୍କରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଉଥିଲା। ଗ୍ରାମ ପାଇଁ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ, ଜିଲ୍ଲା ପାଇଁ ମହାବିଦ୍ୟାଳୟ ଏବଂ ରାଜଧାନୀରେ ଏକମାତ୍ର ବିଶ୍ୱବିଦ୍ୟାଳୟ ସେ ସମୟରେ ସ୍ଥାପନ କରାଯାଇଥିଲା। ସାହିତ୍ୟ, ଯୁଦ୍ଧବିଦ୍ୟା, ରଥଚାଳନା, ଗଣିତ ଆଦି ବିଷୟରେ ସେ ସମୟରେ ଶିକ୍ଷାଦାନ କରାଯାଉଥିଲା। ଉତ୍ତମ ଚରିତ୍ର ଗଠନ ଏବଂ ପବିତ୍ର ଜୀବନଯାପନ ପାଇଁ ଶିକ୍ଷା ମାଧ୍ୟମରେ ଛାତ୍ରଙ୍କୁ ପ୍ରେରଣା ଦିଆଯାଉଥିଲା। ଏକ ଶାନ୍ତ, ସୁସ୍ଥ ଏବଂ ନୀତିପୂର୍ଣ୍ଣ ସମାଜ ଗଠନ ପାଇଁ ପ୍ରାଚୀନ ଚୀନର ଅଧିବାସୀମାନେ ଯେ ବହୁତ ତତ୍ପର ଥିଲେ, ସେଥିରେ ସନ୍ଦେହର ଅବକାଶ ନାହିଁ। ବିଜ୍ଞାନ। ଚୀନର ଅଧିବାସୀମାନେ ବିଜ୍ଞାନ କ୍ଷେତ୍ରରେ ବେଶ ପାରଦର୍ଶିତା ଲାଭ କରୁଥିଲେ। ଗଣିତ ଏବଂ ଜ୍ୟାମିତିରେ ସେମାନେ ଥିଲେ ଦକ୍ଷ। ଆକାଶରେ ନକ୍ଷତ୍ରମାନଙ୍କର ଗତିବିଧି ଲକ୍ଷ୍ୟ କରି ସେମାନେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉନ୍ନତି କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଚୀନାମାନେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ସଠିକ୍ ଜ୍ଞାନ ଅର୍ଜନ କରିପାରିଥିଲେ। ସେମାନେ ଏକ ପ୍ରକାରର କ୍ୟାଲେଣ୍ଡର, ଦିନ, ମାସ ଏବଂ ବର୍ଷ ଇତ୍ୟାଦିକୁ ସଠିକ୍ ଭାବରେ ଗଣନା କରିପାରୁଥିଲେ। ବାଦ୍ୟଯନ୍ତ୍ରମାନଙ୍କ ମଧ୍ୟରୁ ଢୋଲ, ଘଣ୍ଟା ଏବଂ ବୀଣା ଆଦି 18ଟି ବାଦ୍ୟଯନ୍ତ୍ର ମଧ୍ୟ ସେମାନେ ଉଦ୍ଭାବନ କରିଥିଲେ ଏହି ପ୍ରାଚୀନ ଚୀନର ଅଧିବାସୀମାନେ। ଭେଷଜ ଓ ଶଲ୍ୟ ବିଜ୍ଞାନ। ପ୍ରାଚୀନ ଚୀନର ଅଧିବାସୀମାନେ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ରୋଗ ସୃଷ୍ଟି ସମ୍ପର୍କରେ ଅବଗତ ଥିଲେ। ମନୁଷ୍ୟର ହୃତ୍ପିଣ୍ଡ, ଯକୃତ, ପିତ୍ତକୋଷ ଆଦିର କାର୍ଯ୍ୟ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ଜ୍ୱର, ଝାଡ଼ା, ଦୁର୍ବଳତା, ଅନ୍ଧତ୍ୱ ଆଦି ରୋଗଗୁଡ଼ିକୁ ଚିକିତ୍ସା କରିବା ପାଇଁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଥିଲେ। ଚୀନାମାନେ ମନୁଷ୍ୟକୁ ଚେତାଶୂନ୍ୟ କରିବା ପାଇଁ ସର୍ବପ୍ରଥମେ ଔଷଧ ବ୍ୟବହାର କରୁଥିଲେ। ସେହି ନିଶ୍ଚେତକ ସାହାଯ୍ୟରେ ମନୁଷ୍ୟକୁ ସଂଜ୍ଞାହୀନ କରି ସେମାନେ ତାର ଶରୀରରେ ଅସ୍ତ୍ରୋପଚାର କରୁଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଚିକିତ୍ସା ବିଜ୍ଞାନରେ ଏହି ନିଶ୍ଚେତକ ହିଁ ହେଉଛି ଚୀନାମାନଙ୍କର ଶ୍ରେଷ୍ଠ ଅବଦାନ ଏହି ପୃଥିବୀବାସୀଙ୍କୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେଣୁ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତେବେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା The Great Wall of China, ଚୀନର ସୁବୃହତ୍ ପ୍ରାଚୀରରେ। ଧନ୍ୟବାଦ। ଜୟ ଜଗନ୍ନାଥ।